ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଛି, ବହୁତ ଖୁସି ଲାଗୁଛି କି ମୁଁ ଯାହା ଭାବିଥିଲି ସେଇଟା ହେଇଗଲା ଆଉ ପ୍ୟାରେଣ୍ଟସ୍ ଆଉ ସ୍କୁଲକୁ ପ୍ରାଉଡ଼୍ କରିଲି। ଆଉ ମୁଁ ଭାବିଛି କି ଆଗରେ ମୁଁ କାର୍ଡ଼ିଓ ସର୍ଜନ ବୋଲି ହେବି ଆଉ ଲୋକମାନଙ୍କ ସେବା କରିବି, ହସ୍ପିଟାଲ୍ସ ଖୋଲିବି।
ଆଚ୍ଛା, କାଲି ଆପଣଙ୍କୁ ମୁଖ୍ୟମନ୍ତ୍ରୀ ବି ଡାକିଥିଲେ। ତ ଏଇ ଯେଉଁ ଆମର ଷ୍ଟେଟ୍, ନ୍ୟାସନାଲ୍ ଆଉ ଉପରେ ଆମେ ଗୋଟେ ଯେଉଁ ହିଷ୍ଟୋରିକାଲ ବିଜୟ ପାଇଛୁ ଏଜୁକେସନରେ, ତ ଏଇଟା ବହୁତ 500ରୁ 500 ଯେଉଁ ରଖିଛ, ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ସୋ ଏଥିର୍ଲାଗି ତୁମକୁ କାଲି ମୁଖ୍ୟମନ୍ତ୍ରୀରେ କ'ଣ ସାକ୍ଷାତ ହେଲା, କ'ଣ କ'ଣ ଡିସ୍କସନ୍ ହେଲା?
ସେମାନେ ମୁଖ୍ୟମନ୍ତ୍ରୀ ମୋ ନାଁ ପଚାରିଲେ, ତାପରେ ମୋତେ ଜାଣିଲେ କି ମୁଁ 500ରୁ 500 ରଖିଛି, ପ୍ରଶଂସା ବି କଲେ, ଗର୍ବିତ ହେଲେ ଆଉ ମୋତେ ସମ୍ମାନିତ ବି କଲେ।
ଆଚ୍ଛା, ସ୍କୁଲ ତୁମକୁ କେତେ ସପୋର୍ଟ କରିଛି, କେଉଁ ଟାଇପ୍ର ସପୋର୍ଟ କରିଛି?
ସ୍କୁଲ ମୋତେ ବହୁତ ମୋଟିଭେଟ୍ କରିଛି, ସପୋର୍ଟ କରିଛି ଆଉ ମୋ ଉପରେ ବହୁତ ବିଶ୍ୱାସ ବି ରଖିଥିଲା ଆଉ ଜାଣିଥିଲା କି ମୁଁ 500ରୁ 500 ରଖିବି। ବହୁତ ରିସୋର୍ସେସ୍ ଦେଲା ପାଠ ପଢ଼ିବା ପାଇଁ, ବହୁତ ପ୍ରାକ୍ଟିସ୍ କରେଇଲେ ଆଉ କିଛି ଡାଉଟ୍ ହେଲେ ମୋର ଭଲସେ କ୍ଲିୟର୍ କରିଦେଉଥିଲେ। ସେଥିପାଇଁ କ୍ରେଡ଼ିଟ୍ ସ୍କୁଲକୁ ବି ଯାଉଛି। ମୁଁ ତାଙ୍କୁ କହିବି କି କନସିଷ୍ଟେଣ୍ଟ ରହିବେ, ସୋସିଆଲ ମିଡ଼ିଆରୁ ଦୂରରେ ରହିବେ ଆଉ ଯେତିକି ହେବ ସେତିକି ଲେଖିବେ ଆଉ ମ୍ୟାଥ୍ ଏସ୍ପେଶାଲି ପ୍ରାକ୍ଟିସ୍ କରିବେ ସବୁଦିନ।
ଆମେ ତ ବହୁତ ଖୁସି ଅଛୁ, କାରଣ it is something unusual achievement. ଏଇଟା ସାମାନ୍ୟ ଶୁଣିବାକୁ ମିଳେନି। ଏଇଟା 2022ରେ ଥରେ ହେଇଥିଲା ଆମର ମଦର୍ସ ପବ୍ଲିକ୍ ସ୍କୁଲ ୟୁନିଟ୍ ୱାନ୍ର। ପୁଣି ଏବେ 2026ରେ ଆମର ମଦର୍ସ ପବ୍ଲିକ୍ ସ୍କୁଲ ପୁରୀ ତରଫରୁ ସେ 500ରୁ 500 ରଖିଛି। ଆମେ ସମସ୍ତେ ବହୁତ ଖୁସି। କେବଳ ମୁଁ ନୁହଁ, କେବଳ ପୁରୀ ସ୍କୁଲ ନୁହଁ, ଆମର ମଦର୍ସ ଗ୍ରୁପ୍ ଅଫ୍ ସ୍କୁଲ ସମସ୍ତେ ବହୁତ ଖୁସି।
ଆଚ୍ଛା ମ୍ୟାଡ଼ାମ୍, ପାଠ ପଢ଼ିବା ଶୈଳୀଟା କେମିତି କ'ଣ ରହୁଥିଲା, ସେଥିପାଇଁ ସେ ଆଜି ଏତିକି ବଡ଼ ସଫଳତା ପାଇପାରିଛି?
ଆମର ମଦର୍ସରେ ଆମେ ଆକାଡେମିକ୍ସକୁ ବହୁତ ଇମ୍ପୋର୍ଟାନ୍ସ ଦେଉ ଆଣ୍ଡ ସେ 10thର ହେଇଥାଉ, 12thର ହେଇଥାଉ, ଇଭେନ୍ ଜୁନିୟର କ୍ଲାସେସ୍ ହେଇଥାଉ, ଆମର ପ୍ରିନ୍ସିପଲ୍ ସେମ୍ ଅଛି। ପାଠପଢ଼ା ବହୁତ ଆମ ପାଇଁ ଇମ୍ପୋର୍ଟାଣ୍ଟ। ସୋ ସେଇଥିପାଇଁ ଆମେ ଟାଇମ୍ରେ ସିଲେବସ୍ ସାରୁ, ମଲ୍ଟିପଲ୍ ଟେଷ୍ଟସ୍ ନେଉ। ପ୍ରତ୍ୟେକ ଚାପ୍ଟର ସରିଲା ପରେ ତାଙ୍କର ଗୋଟେ ଗୋଟେ ଟେଷ୍ଟ ନେଉ। ତାପରେ ଆମର ସିଲେବସ୍ ସରିଲା ପରେ ପୁଣି ଆମେ ରିଭିଜନ୍ସ କରୁ। କ୍ଲାସ୍ 10 ଆଣ୍ଡ 12 ପାଇଁ ଆମେ ମକ୍ ଟେଷ୍ଟ କରୁ। ବହୁତ ଗୁଡ଼ା, ଚାରିଥର ପାଞ୍ଚ ଥର ମକ୍ ଟେଷ୍ଟ ହୁଏ ତାଙ୍କର। ଆଉ ପିଲାଙ୍କୁ ଆମେ ପ୍ରୋତ୍ସାହିତ କରୁ, ଯାହା ପଢ଼ୁଛ ସେଟାକୁ ଲେଖା ପ୍ରାକ୍ଟିସ୍ କର, because ultimately exam ତ ଲେଖିକି ହିଁ ଦେବ। ତ ଏଇସବୁ କରିକି ଆଜି ଭଗବାନଙ୍କ ଦୟାରୁ ଆଜି ଏତେ ବଢ଼ିଆ ରେଜଲ୍ଟ ରହିଛି।
ଆଚ୍ଛା ମ୍ୟାଡ଼ାମ୍, ଟିନା ରଥ ଯିଏକି ଆଜି ସବୁଆଡ଼େ ଗୋଟିଏ ନାଁଟା ଶୁଭୁଛି, ଷ୍ଟେଟ୍, ନ୍ୟାସନାଲ୍, ଡିଷ୍ଟ୍ରିକ୍ଟ, ପୁରୀ ପାଇଁ ଏଇଟା ଗୋଟେ ଗର୍ବର କଥା। କିନ୍ତୁ ଆଉ ଯେଉଁ ପିଲାମାନେ 90 ଏବଭ୍ ରଖିଥିଲେ କି ଯେଉଁମାନଙ୍କର ଅଛନ୍ତି, ତାଙ୍କ ବିଷୟରେ ବି କିଛି ଟିକେ ଜଣାନ୍ତୁ।
ମୁଁ ଯେମିତି କହିଲି, ଆମର ଯାହା ଡିସିପ୍ଲିନରେ ଆମେ କରଉଛୁ ପିଲାଙ୍କୁ, ଆମେ ସମସ୍ତଙ୍କ ପାଇଁ କରୁଛୁ। ଏଇଟା କେବଳ ଟିନା ପାଇଁ ତ ଆମେ କରିନଥିଲୁ। ଆମ ପୁରା ସେକ୍ସନ୍, ଆମ ପୁରା କ୍ଲାସ୍, ସବୁ କ୍ଲାସ୍ ସେମ୍ ପ୍ରିନ୍ସିପଲ୍ରେ ଆମର ଯାଉଛି। ଏଇଆ ଅଛି, ପିଲା କେତେ ଜଣ ଧରୁଛନ୍ତି, କେତେ ଜଣ ମାନୁଛନ୍ତି। ଟିନା ଭଳିଆ ପିଲା ଆହୁରି କେତେ ଜଣ ଅଛନ୍ତି, ବହୁତ ଡିସିପ୍ଲିନ୍, ସେ ପ୍ରତ୍ୟେକ କଥା ମାନନ୍ତି। ହଁ, କିଛି ଜଣଙ୍କର ହୁଏ ଗୋଟେ ଦୁଇଟା ମାର୍କ ଏପଟେ ସେପଟେ ହେଇଯାଏ, ସେଇଥିପାଇଁ ହୁଏତ ସେମାନେ 500ରୁ 500 ରଖି ନ ପାରନ୍ତି, କିନ୍ତୁ ସେମାନେ ବି କିଛି କମ୍ କରିନାହାନ୍ତି।
ଆଚ୍ଛା, କାଲି ଆମେ ସୋସିଆଲ ମିଡ଼ିଆରେ ଦେଖିଲୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଡାକିଥିଲେ ଆଉ ଫେଲିସିଟେଟ୍ କରିଛନ୍ତି। ଆଉ କାଲି ସୋସିଆଲ ମିଡ଼ିଆରେ ଆମର ପୁରୀ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବି ତାଙ୍କର ଏ ଯେଉଁ ପବ୍ଲିଶ କରିଛନ୍ତି, ତ ତାଙ୍କ ପାଇଁ ବି କ'ଣ ଟିକେ ଜଣେଇବେ, କ'ଣ କାଲି କ'ଣ ଏମିତି?
ଆଜ୍ଞା, ମୁଁ ତ ହାତ ଯୋଡ଼ିକି ଆମ CM ସାର୍ଙ୍କୁ thank you ଜଣେଇବି। ସିଏ ଏଇ ଜିନିଷକୁ ରେକଗ୍ନାଇଜ୍ କରିଛନ୍ତି, ପିଲାକୁ ବହୁତ ପ୍ରୋତ୍ସାହିତ କରିଛନ୍ତି, ବହୁତ ପ୍ରଶଂସା କରିଛନ୍ତି। ସେ ଆଗକୁ କ'ଣ କରିବାକୁ ଚାହୁଁଛି ସେଇଟା ବି ସେ ଜାଣିବାକୁ ଚେଷ୍ଟା କରିଛନ୍ତି ଆଉ ତାକୁ ପ୍ରୋତ୍ସାହିତ କରିଛନ୍ତି। ତ ଇଭେନ୍ ପୁରୀ ଆଡ଼ମିନିଷ୍ଟ୍ରେସନ୍ ସମସ୍ତେ ଆମକୁ ଶୁଭେଚ୍ଛା ଜଣେଇଛନ୍ତି। ସେଇଟା ପାଇଁ ମୁଁ ହାତ ଯୋଡ଼ିକି ତାଙ୍କୁ ବି thank you କହୁଛି। ଆଉ ସେମାନଙ୍କର ବ୍ଲେସିଂସ୍ ଥାଉ ପିଲାଙ୍କ ଉପରେ, ଏଇଭଳିଆ ପିଲାମାନେ ଭଲ କରନ୍ତୁ, ସେତିକି ଆମର ଇଚ୍ଛା।
ଆଚ୍ଛା, ଆଜି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି କଲ୍ ଯୋଗେ କଥାବାର୍ତ୍ତା ହେଇଥିଲେ, ତାଙ୍କ ବିଷୟରେ ବି କିଛି ଟିକେ କୁହନ୍ତୁ, କ'ଣ କହିଲେ?
ଆଜ୍ଞା, ସାର୍ ମଧ୍ୟ କଥା ହେଇଥିଲେ ଫୋନ୍ ଥ୍ରୁରେ। ଚେୟାରପର୍ସନ୍ ପଲି ମ୍ୟାଡ଼ାମ୍ ସାଙ୍ଗରେ କଥା ହେଲେ ସିଏ ଆଣ୍ଡ ସିଏ ବି କହିଛନ୍ତି ଯେବେ ସିଏ ଆସିବେ ନିହାତି ଦେଖା କରିବେ। ସିଏ ବି ବହୁତ ଖୁସି ଯେ ଓଡ଼ିଶାର ନାଁ କରିଛି ଛୁଆଟା, not only ଷ୍ଟେଟ୍ରେ but throughout the nation. ଆଜି ଇଣ୍ଡିଆରେ ସମସ୍ତେ ଜାଣିଛନ୍ତି ମଦର୍ସ ପବ୍ଲିକ୍ ସ୍କୁଲ ପୁରୀର ନାଁ। Thanks to Tina and thanks to all those who have supported.